ଭାରତରେ ସଡ଼କ ସୁରକ୍ଷା ନିୟମ ହେବ ଆହୁରି ମଜବୁତ। ଏହାକୁ ଲାଗୁ ଦିଗରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏବେ ପ୍ରତ୍ୟେକ ବାହନ ସହ ଦୁଇଟି ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ଦେବା ବାଧ୍ୟତାମୂଳକ। ନୂଆଦିଲ୍ଲୀରେ ଆୟୋଜିତ ଏକ ଅଟୋ ସମିଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି, ଯାହାଫଳରେ ଦୁଇଚକିଆ ହେଲମେଟ୍ ମ୍ୟାନୁଫ୍ୟାକ୍ଚରିଂ ଆସୋସିଏସନ୍ ଅଫ୍ ଇଣ୍ଡିଆର ପୂରା ସମର୍ଥନ ମିଳିଛି। ଗଡ଼କରୀଙ୍କ ଏହି କଡ଼ା ନିର୍ଦ୍ଦେଶ ଉଦ୍ୟୋଗ ଜଗତ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ଓ ଦୀର୍ଘ ସମୟ ଧରି ଅପେକ୍ଷା କରାଯାଇଥିବା ପଦକ୍ଷେପ ବୋଲି କୁହାଯାଉଛି, ଯାହାକି ଏହି ଅନାବଶ୍ୟକ ମୃତ୍ୟୁକୁ ରୋକିବାରେ ସାହାଯ୍ୟ କରାଯାଇପାରିବ। ଟୁ ହ୍ୱିଲର ହେଲମେଟ୍ ମ୍ୟାନୁଫ୍ୟାକ୍ଚରିଂ association, ଯାହାକି ଦୀର୍ଘ ସମୟ ଧରି ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ବାଧ୍ୟତାମୂଳକ କରିବାର ଦାବି କରୁଥିଲା, ଏହି ନିଷ୍ପତ୍ତିକି ଆସୋସିଏସନ୍ ପ୍ରଶଂସା କରିଛି। ଉଲ୍ଲେଖଯୋଗ୍ୟ ଯେ ଭାରତ ସଡ଼କ ସୁରକ୍ଷା ସଂଖ୍ୟା ଖୁବ୍ ଚିନ୍ତାଜନକ ରହିଛି। ପ୍ରତିବର୍ଷ ପାଖାପାଖି 4,80,000ରୁ ଅଧିକ ସଡ଼କ ଦୁର୍ଘଟଣା ହେଉଛି। ଏଥିରେ ପାଖାପାଖି 1,88,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ଏଥିରେ 66% ମୃତକଙ୍କ ମଧ୍ୟରୁ 18ରୁ 45 ବର୍ଷ ଅଧିକ ରହିଛନ୍ତି। ବିଶେଷ କରି ଭାରତରେ ଦୁଇଚକିଆ ବାହନ ଦୁର୍ଘଟଣା ପ୍ରତିବର୍ଷ 69,000ରୁ ଅଧିକ ଲୋକ ମରୁଛନ୍ତି। ଏଥିପାଇଁ 50% ମୃତ୍ୟୁ ହେଲମେଟ୍ ନ ପିନ୍ଧିଥିବା କାରଣରୁ ହେଉଛି। ଭାରତ ସରକାର 1998ରେ ମୋଟର ବାହନ ଅନିୟମିତତାରେ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ଦୁଇଚକିଆ ଚଳାଚଳ କରାଯାଉଥିବା ଲୋକଙ୍କୁ ହେଲମେଟ୍ ନ ପିନ୍ଧିବା କିମ୍ବା ସଠିକ୍ ଭାବରେ ହେଲମେଟ୍ ନ ପିନ୍ଧିବା ଉପରେ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଯିବ। ଅର୍ଥାତ୍ ବାଇକ୍ କିନ୍ତୁ ଯାହା ଖୋଲା ହୋଇ ରହିଥାଏ, ଏଭଳି ଥିଲେ ପାଖାପାଖି 1000 ଟଙ୍କା ଜମା କରିବାକୁ ପଡ଼ିଥାଏ। ହେଲମେଟ୍ ପିନ୍ଧିକି ମୁଣ୍ଡକୁ ବେଲ୍ଟରେ ଜୋରରେ ବାନ୍ଧି ନଥିଲେ 1000 ଟଙ୍କା ଜୋରିମାନା ନିଆଯିବ। ଯଦି ଏଭଳି ହୁଏ, ତେବେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି କୁହାଯାଇଛି। Bureau report, News Alert 24x7।